ଆସନ୍ତାକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଏମ୍ଶ୍ରୀ ଯୋଜନାର ଓଡ଼ିଶାରେ ଲଞ୍ଚ କରିବେ। ତେବେ ତା ପୂର୍ବରୁ ପିଏମ୍ଶ୍ରୀ ଯୋଜନାକୁ ଓଡ଼ିଶାରେ ଲାଗୁ ନ କରିବା ନେଇ ପୁଣି ବିଜେଡିକୁ ଟାର୍ଗେଟ କରିଛି ବିଜେପି। ବିଜେପିକୁ ଟାର୍ଗେଟ କରିଛି ବିଜେଡି ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେଡି ସରକାର ଏପରି ପଦକ୍ଷେପ ନେଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ବିଜେଡି କହିଛି, ନିଜସ୍ୱ ଯୋଜନା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସରକାର।
ପିଏମ୍ଶ୍ରୀ ବନାମ 5ଟି ରୂପାନ୍ତରିତ ସ୍କୁଲ। ରାଜ୍ୟରେ ପିଏମ୍ଶ୍ରୀ ଲାଗୁ ପାଇଁ ବିଜେପିର ଦାବି, ବିଜେଡିର ଜବାବ, ନିଜସ୍ୱ ଯୋଜନା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ସରକାର। କଂଗ୍ରେସ କହିଲା, ଛାତ୍ରଛାତ୍ରୀଙ୍କୁ ନେଇ ରାଜନୀତି ନ ହେଉ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବିବାର ପିଏମ୍ଶ୍ରୀ ଯୋଜନା ଓଡ଼ିଶାରେ ଲଞ୍ଚ କରିବେ। ତା ପୂର୍ବରୁ ପିଏମ୍ଶ୍ରୀ ଯୋଜନାକୁ ଓଡ଼ିଶାରେ ଲାଗୁ ନ କରିବା ନେଇ ପୁଣି ବିଜେଡିକୁ ଟାର୍ଗେଟ କରିଛି ବିଜେପି। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ପରି ପିଏମ୍ଶ୍ରୀ ଯୋଜନାକୁ ମଧ୍ୟ ରାଜ୍ୟ ସରକାର ଜାଣିଶୁଣି ଓଡ଼ିଶାରେ ଲାଗୁ କରୁନାହାନ୍ତି ବୋଲି ବିଜେପି ଅଭିଯୋଗ ଆଣିଛି। ପିଏମ୍ଶ୍ରୀ ସ୍କୁଲ ଯୋଜନାରେ ପ୍ରତି ବ୍ଲକରେ ସର୍ବାଧିକ ଦୁଇଟି ପିଏମ୍ଶ୍ରୀ ସ୍କୁଲ ବିକଶିତ କରାଯିବାର ବ୍ୟବସ୍ଥା ରହିଛି। ରାଜ୍ୟରେ ଏହି ଯୋଜନା ଲାଗୁ ହେଲେ 314 ବ୍ଲକର 628ଟି ଆଧୁନିକ ବିଦ୍ୟାଳୟ ପ୍ରତିଷ୍ଠା ହେବ। ଆଧୁନିକ ଟେକ୍ନୋଲୋଜି, ଭର୍ଚୁଆଲ ଲ୍ୟାବ୍ ସହ ଧନ୍ଦାମୂଳକ ଶିକ୍ଷା, ଉଦ୍ୟମତା ତଥା କ୍ରୀଡ଼ାକୁ ଗୁରୁତ୍ୱ ଦିଆଯିବ। ବିଦ୍ୟା ସମୀକ୍ଷା କେନ୍ଦ୍ର ଦ୍ୱାରା ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ପ୍ରଦର୍ଶନର ମୂଲ୍ୟାଙ୍କନ ବି ହେବ। 2022-23ରୁ 2026-27 ପର୍ଯ୍ୟନ୍ତ ଆଗାମୀ 5 ବର୍ଷ ମଧ୍ୟରେ ଦେଶର ଏହି ଯୋଜନାରେ 27,360 କୋଟି ଟଙ୍କା ଖର୍ଚ୍ଚ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ବାରମ୍ବାର ଚିଠି କଲା ପରେ ବି କାହିଁକି ରାଜ୍ୟ ସରକାର ପିଏମ୍ଶ୍ରୀ ଯୋଜନାକୁ ଲାଗୁ କରୁନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେପି।
ପିଏମ୍ଶ୍ରୀ ଆରମ୍ଭ ହେଲେ ଏଠି ଯେଉଁ ପ୍ରତି ବ୍ଲକରେ ସ୍କୁଲମାନଙ୍କରେ ଯେଉଁ ସ୍ଥିତି, ଗୋଟେ ନୂଆ ମଡର୍ଣ୍ଣାଇଜଡ ସ୍କୁଲର ଯେଉଁ କନସେପ୍ଟ, ଯେଉଁ କଥାକୁ ନେଇକି ପ୍ରଧାନମନ୍ତ୍ରୀ ଏ କଥାକୁ ଆରମ୍ଭ କରେଇଛନ୍ତି, ଓଡ଼ିଶା ପ୍ରଦେଶର ଶିକ୍ଷାର ବିକାଶ ନ ହେଉ, ଓଡ଼ିଶା ପ୍ରଦେଶରେ ଶିକ୍ଷାର ବ୍ୟବସ୍ଥା ଆଗକୁ ଆଧୁନିକୀକରଣ ନ ହେଉ, ତାର ବାଧକ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଏ କଥାକୁ କରୁଛନ୍ତି।
ପଞ୍ଚମ ପାଳିରେ କ୍ଷମତାକୁ ଆସିବା ପରେ ସ୍କୁଲଗୁଡ଼ିକ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ସରକାର। ତିନୋଟି ପର୍ଯ୍ୟାୟରେ 6872ଟି ହାଇସ୍କୁଲକୁ ଏଥିରେ ସାମିଲ କରାଯାଇଛି। ଏଥିରେ ଖର୍ଚ୍ଚ ହୋଇଛି 3411 କୋଟି ଟଙ୍କା। ବିଶେଷ କରି ସ୍କୁଲ ଭିତ୍ତିଭୂମି, ଶିକ୍ଷକ ନିଯୁକ୍ତି, ଲାଇବ୍ରେରୀ, ଲ୍ୟାବ୍, ସ୍କୁଲ ପରିସରରେ ସ୍ୱଚ୍ଛତା, ଶୌଚାଳୟ ନିର୍ମାଣ, ଡିଜିଟାଲ ବ୍ଲାକବୋର୍ଡ ଓ ଡିଜିଟାଲ କ୍ଲାସରୁମ୍ ଭଳି ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ପାନୀୟ ଜଳ ବ୍ୟବସ୍ଥା, ଖେଳ ପଡ଼ିଆ ଭଳି ବ୍ୟବସ୍ଥା ବି ରହିଛି। ସେଭଳି ସ୍କୁଲରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ଉପରେ ଫୋକସ୍ କରାଯାଉଛି। ପ୍ରତି ସ୍କୁଲରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ଅଟିଜିମ୍ ଏବଂ ସେରେବ୍ରାଲ ପାଲସି ପାଇଁ ସ୍ୱତନ୍ତ୍ର ସୁବିଧା ରହିଛି। ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାରେ ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ଥିବାରୁ ପିଏମ୍ଶ୍ରୀ ଯୋଜନା ସପକ୍ଷରେ ନାହାନ୍ତି ରାଜ୍ୟ ସରକାର। ପିଏମ୍ଶ୍ରୀ ଏବଂ 5ଟି ରୂପାନ୍ତରୀକରଣକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଥିବା ବେଳେ ଉଭୟଙ୍କୁ ସମାଲୋଚନା କରିଛି କଂଗ୍ରେସ।
ଭାରତବର୍ଷର ଅନେକ ରାଜ୍ୟଠାରୁ ମଧ୍ୟ ଓଡ଼ିଶା ଆଗରେ ରହିଛି। ତାକୁ ଲାଗୁ କରିବା ନ କରିବା ସଂକ୍ରାନ୍ତରେ ନିଶ୍ଚିତ ଭାବରେ ସରକାର ତାର ସ୍ପଷ୍ଟୀକରଣ ରଖିଛନ୍ତି ଏବଂ ପିଏମ୍ଶ୍ରୀ ବାବଦରେ ଓଡ଼ିଶା ସରକାର ତ ନିଜସ୍ୱ ଯୋଜନାରେ ସାଧାରଣ ଲୋକଙ୍କ ପାଖରେ ତାକୁ ପହଞ୍ଚଉଛନ୍ତି।
ଦୁଇଟା ଯାକ କେନ୍ଦ୍ର ଏବଂ ରାଜ୍ୟ ଏଇଟା ହେଉଛି ଆମର ମିଶିକରି ସବୁ କାମ କରନ୍ତି। ଏ ଷ୍ଟ୍ରକ୍ଚରଟା ସବୁବେଳେ କେବଳ ଓଡ଼ିଶା ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ ରହିଛି। ଯିଏ ବି ସରକାରରେ ଥାଉ, ସମସ୍ତେ ମିଶିକିରି କଲେ ଲୋକଙ୍କର ସୁବିଧା ହୁଏ। ତାକୁ ଯଦି ବିଚାର ନ କରିବେ ଆଉ ତାହେଲେ କାହାକୁ କୁହାଯିବ? ଆଉ କ୍ରେଡ଼ିଟ୍ ପଲିଟିକ୍ସ ନୁହେଁ, ଆଉ କ'ଣ? ଲୋକହିତକର କାର୍ଯ୍ୟ ଯଦି କରିବାକୁ ହୁଏ, ସମସ୍ତଙ୍କୁ ମିଶିକିରି କରିବାକୁ ପଡ଼ିବ।
ପୂର୍ବରୁ ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ ହୋଇଥିଲେ। ଆଉ ଏବେ ପିଏମ୍ଶ୍ରୀ ଯୋଜନାକୁ ନେଇ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।